ସମସ୍ତଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା ଆମେମାନେ ଗୋଟେ ଯଜ୍ଞ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ଯଜ୍ଞ ପତ୍ରକ ଅଛି ମଧ୍ୟ, ମୁଁ ତା'ର ସ୍ୱର ଅନୁଯାୟୀ ବୋଲିଦେବି, ସମସ୍ତେ ଆମେ ଶୁଣିବା, ମନେ ରଖିବା। ଘରେ ମଧ୍ୟ ଆମେମାନେ ଘରର ଶୁଦ୍ଧି ପାଇଁ ଯଜ୍ଞ କରିପାରିବା। ପ୍ରତିଦିନ ବିଦ୍ୟାଳୟରେ ମଧ୍ୟ ଆମେ ଏହି ଯଜ୍ଞଟିକୁ କରିପାରିବା। ଯଜ୍ଞ ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ମୁଁ ଜଣାଉଛି। ଯଜ୍ଞ କୁଣ୍ଡ, ସଳିତା, ସାକଲ୍ୟ, ଝୁଣା, ତମ୍ବାର ଚାରୋଟି ପାତ୍ର, ଘିଅ ପାତ୍ର, ଦୀପ ଏକଟି, ଘିଅ କର୍ପୂର, ହୋମକାଠ, ଦିଆସିଲି, ତମ୍ବା ଗ୍ଲାସ୍ ଚାରୋଟି, ସ୍ରୁବ, ଅରୁଆ ଚାଉଳ, ଆସନପଟି ଚାରୋଟି, ପ୍ରାକୃତିକ ମୁରୁଜ। ବିଦ୍ରହ ପ୍ରାତଃ ସଂକଳ୍ପରେ ଯଜ୍ଞ କରିବା ହେଉଛି ପ୍ରକୃଷ୍ଟ ସମୟ। ପ୍ରକୃତରେ ଆମର ସକାଳ ସମୟ ହେଉଛି ଯଜ୍ଞ କରିବାର ପ୍ରକୃତ ମାନେ ସମୟ। ସେହି ସମୟରେ ହିଁ ଆମର ଭୋରୁ ଭୋରୁ ହିଁ ଆମର ଯଜ୍ଞ କରିବା ଉଚିତ। ଘରେ ମଧ୍ୟ ଆମେ ଘରର ସଂସ୍କାର ପାଇଁ, ଘରର ଶାନ୍ତି ପାଇଁ ମଧ୍ୟ ଯଜ୍ଞ ଆମେ ନିଜେ ଘରେ ମଧ୍ୟ କରିପାରିବା। ଗୋଟିଏ ଯଜ୍ଞର ଚାରିପଟେ ଚାରିଜଣ ବସିପାରିବେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ତମ୍ବାର ପାଣିପାତ୍ର ଥୁଆ ହେଇଥିବ। ଛୋଟ ଛୋଟ ଥାଳିଆରେ କିଛି ଚାଉଳ, ଅରୁଆ ଚାଉଳ, କିଛି ସାକଲ୍ୟ, କିଛି ଫୁଲ ଏସବୁ ମଧ୍ୟ ଥିବ। ତେଣୁ ଯଜ୍ଞର ଏହିସବୁ ସାମଗ୍ରୀ ଆବଶ୍ୟକ ହେଉଛି। ମୁଁ ବର୍ତ୍ତମାନ ଯଜ୍ଞ ପତ୍ରକଟିକୁ ବୋଲୁଛି, ସମସ୍ତେ ଆମେମାନେ ମନ ଦେଇକି ଶୁଣିବା। ଅଥଃ ସଂକଳ୍ପ ପାଠ। ଓଁ ତତ୍ସତ୍ ଶ୍ରୀ ବ୍ରହ୍ମଣ ଦ୍ୱିତୀୟେ ପରାର୍ଧେ ବିଷ୍ଣୁପଦେ ଶ୍ରୀ ଶ୍ୱେତବରାହକଳ୍ପେ ବୈବସ୍ୱତେ ମନ୍ୱନ୍ତରେ ଚତୁର୍ବିଂଶତିତମ ଶତତମେ କଳିଯୁଗେ କଳି ପ୍ରଥମଚରଣେ ଏକବୃନ୍ଦଃ 97 କୋଟିଃ 29 ଲକ୍ଷଃ 49 ସହସ୍ରଃ 79 ଶତତମେ ସୃଷ୍ଟି ସମ୍ବତ୍ସରେ ଶୀତଋତौ ପୌଷମାସେ ଶୁକ୍ଳପକ୍ଷେ ଚତୁର୍ଥ୍ୟାं ତିଥौ ଭୌମବାସରେ ପ୍ରାତଃକାଳେ ଶୁଭମୁହୂର୍ତ୍ତେ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଆର୍ଯ୍ୟାବର୍ତ୍ତାନ୍ତର୍ଗତେ ଭାରତରାଷ୍ଟ୍ରେ ଉତ୍କଳପ୍ରାନ୍ତେ କଟକ ଜନପଦେ କଟକ ନଗରେ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରେ अस्माभिः ଅତ୍ର ଜ୍ଞାନଯଜ୍ଞ କ୍ରିୟତେ। ବିଦ୍ର ହାତରେ ଚାଉଳ ଓ ଫୁଲ ଧରିବେ ଏବଂ ସଂକଳ୍ପ ଶେଷରେ ଯଜ୍ଞକୁଣ୍ଡ ପାଖରେ ସମର୍ପଣ କରିବେ। ଜଳ ଆଚମନ ମନ୍ତ୍ର। ଓଁ ଅମୃତ ବସ୍ତରଣମସି ସ୍ୱାହା। ଏହି ମନ୍ତ୍ର ପରେ ଆଚମନ କରିବେ ଏକ ଥର। ଓଁ ଅମୃତା ପିଧାନମସି ସ୍ୱାହା। ଏହି ମନ୍ତ୍ର ପରେ ଆଚମନ କରିବେ ଦ୍ୱିତୀୟ ଥର। ଓଁ ସତ୍ୟଂ ୟଶଃ ଶ୍ରୀମୟୀ ଶ୍ରୀଶ୍ରୟତାଂ ସ୍ୱାହା। ଏହି ମନ୍ତ୍ର ପରେ ଆଚମନ କରିବେ ତିନି ଥର। ଜଳରେ ଅଙ୍ଗସ୍ପର୍ଶ କରିବା ମନ୍ତ୍ର ଡାହାଣରୁ ବାମକୁ। ଓଁ ବାୟମେ ଆଶ୍ୱେସ୍ତୁ। ଏହି ମନ୍ତ୍ରରେ ଓଠ ସ୍ପର୍ଶ କରିବ। ଓଁ ନଶର୍ମେ ପ୍ରାଣସ୍ତୁ। ଏହି ମନ୍ତ୍ରରେ ନାକର ଦୁଇ ଛେଦକୁ, ଯେଉଁ ଛିଦ୍ରକୁ ସ୍ପର୍ଶ କରିବା। ଓଁ ଅକ୍ଷର୍ମେ ଚକ୍ଷୁରସ୍ତୁ। ଏହି ମନ୍ତ୍ରରେ ଆଖି ସ୍ପର୍ଶ କରିବ। ଓଁ କର୍ଣ୍ଣୟର୍ମେ ଶ୍ରୋତମସ୍ତୁ। ଏହି ମନ୍ତ୍ରରେ କାନ ସ୍ପର୍ଶ କରିବ। ଓଁ ବାହବର୍ମେ ବଲମସ୍ତୁ। ଏହି ମନ୍ତ୍ରରେ ଦୁଇ ବାହୁ ସ୍ପର୍ଶ କରିବ। ଓଁ ଊର୍ଜର୍ମେ ଓଜସ୍ତୁ। ଏହି ମନ୍ତ୍ରରେ ଦୁଇ ଜଙ୍ଘ ସ୍ପର୍ଶ କରିବ। ଓଁ ଅରିଷ୍ଟାନି ମେଙ୍ଗାନି ତନୁସ୍ତନ୍ୟା ମେ ସହସନ୍ତୁ। ଏହି ମନ୍ତ୍ରରେ ଶରୀରର ସମସ୍ତ ଅଙ୍ଗ ସ୍ପର୍ଶ କରିବା। ଈଶ୍ୱରଙ୍କ ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର। ଓଁ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ୟଦ୍ଭଦ୍ରତନ୍ନ ଆଶୁଭ। ଓଁ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତः ପତିରେକ ଆସୀत्।
ସଦାଧାର ପୃଥିବୀଂ ଦ୍ୟାମୁତ୍ତମାଂ କସ୍ମୈ ଦେବାୟ ହବିଷା ବିଧେମ। ॐ य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷଂ ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁ କସ୍ମୈ ଦେବାୟ ହବିଷା ବିଧେମ। ॐ यः ପ୍रणतो ନିମିଷତ महितेक ଇନ୍ଦ୍ରଜା ଜଗତ ବଭୂବ ୟ ଈଶେ ଅସ୍ୟ ଦ୍ୱିପଶ୍ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ॐ येन ଦରୁଦ୍ରା ପୃଥିବୀ ଚ ଦୃଢ଼ା येन ସ୍ୱସବିତଂ येନ ନାକଃ जो ଅନ୍ତରୀକ୍ଷେ ରଜପ ବିମାନः କସ୍ମୈ ଦେବାୟ ହବିଷା ବିଧେମ। ॐ ପ୍ରଜାପତେନ ତ୍ୱଦିତନନ୍ୟ ବିଶ୍ୱଜାତାନି ପରିତା ବଭୂବ କାମାସ୍ତେ ଜୁହୁମସ୍ତନ୍ନସ୍ତୁ ବହିଂସାମ ପତୟରୟିଣାम्। ॐ ସନ୍ନବର୍ତ୍ତଜନିତା ସ ବିଧାତା ଧାମାନି ଦେବଭୁବନାନି ବିଶ୍ୱା यत्र ଦେବାମୃତମନସାନା ଶ୍ରୁତିଃ ଧାମନଧୌରୟନ୍ତ। ॐ ଅଗ୍ନିନୟ ସୁପଥରାୟସ୍ମାन् ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟଧ୍ୱସ୍ମ ଜୁହୁରାଣମେନ ଭୂୟିଷ୍ଠଂ ତେନ ଭକ୍ତି ବିଧେମ। ଏହି ସମୟରେ ଆମେ ମନ୍ତ୍ର ବୋଲୁଥିବା ସମୟରେ ହାତ ଯୋଡ଼ିକି ବସିଥିବା। ଦୀପ ପ୍ରଜ୍ୱଳନ ମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ। ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପିତ କରିବା ମନ୍ତ୍ର। ଓଁ ଭୂର୍ଭୁବସ୍ୱ ଦୌରିବ ଭୁମ୍ନା ପୃଥିବୀ ବରେମ୍ଣା ତସ୍ୟାସ୍ତେ ପୃଥିବୀ ଦେବ ୟକାନି ପୃଷ୍ଠେऽଗ୍ନିମ୍ନନା ଦମନ୍ନାଧାୟ ଦଧେ। ଅଗ୍ନି ପ୍ରଦୀପ୍ତ କରିବା ମନ୍ତ୍ର। ଓଁ ଉଦ୍ବୁଦ୍ଧ ସ୍ୱାଗ୍ନେ ପ୍ରତିଜାଗୃହି ତ୍ୱମିଷ୍ଟା ପୂର୍ତ୍ତେ ସଂସୃଜେଥାମୟଂ ଚ अस्मिन् ସଦସ୍ତେ ଅଧିତରସ୍ମିन् ବିଶ୍ୱଦେବା ଯଜମାନସ୍ୟ ସିଦତ୍। ଘୃତର ତିନି ସମିଧା ରଖିବା ମନ୍ତ୍ର। ॐ ଅୟଂ ତ ଇଦ୍ମ ଆତ୍ମା ଜାତବେଦସ୍ତେନେଧସ୍ୱ ବର୍ଦ୍ଧସ୍ୱ ଚେତ ବର୍ଦ୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭିः ବ୍ରହ୍ମବର୍ଚ ସେନାଧନ୍ୟ ସମିଧେୟ ସ୍ୱାହା। ଇଦଂ ଅଗ୍ନେୟ ଜାତବେଦସେ ଇଦଂ ନ ମମ। ପ୍ରଥମ ସମିଧା ରଖିବା। କାଠର ଦ୍ୱିତୀୟ ମୁଣ୍ଡକୁ ଘିଅରେ ବୁଡ଼ାଇ ଯଜ୍ଞରେ ପକାଇବା। ॐ ସମିଧାଗ୍ନି ଦୁବସ୍ୟତ ଘୃତେର୍ବୋଧୟତାତିଥିମ୍ अस्मिन् ହବ୍ୟା ଜୁହତ ନ ସ୍ୱାହା। ଇଦମଗ୍ନେୟ ଇଦଂ ନ ମମ। ॐ ସୁସମିଦ୍ଧାୟ ଶୁଚିଷେ ଘୃତଂ ତୀବ୍ରଂ ଜୁହତ ନ ଅଗ୍ନये ଜାତବେଦସେ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦଂ ନ ମମ। ଦ୍ୱିତୀୟ ସମିଧା ରଖିବ। ॐ ତନ୍ତ୍ୱା ସମିଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସि ବୃହଚ୍ଛୋଚାୟବିଷ୍ଟୟ ସ୍ୱାହା। ଇଦମଗ୍ନେୟଙ୍ଗିରସେ ଇଦଂ ନ ମମ। ତୃତୀୟ ସମିଧା ରଖିବ। ଏହି ମନ୍ତ୍ରରେ ଘିଅରେ 5 ଆହୁତି ଦେବେ। ॐ ଅୟଂ ତ ଇତ୍ମ ଆତ୍ମା ଜାତବେଦସ୍ତେନେଧସ୍ୱ ବର୍ଦ୍ଧସ୍ୱ ଚେତ ବର୍ଦ୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭିः ବ୍ରହ୍ମବର୍ଚ ସେନାଧନ୍ୟ ସମିଧେୟ ସ୍ୱାହା। ଇଦଂ ଅଗ୍ନେୟ ଜାତବେଦସେ ଇଦଂ ନ ମମଃ। ଏହିପରି ଆମେ 5 ଥର ଏହି ମନ୍ତ୍ରଟିକୁ ଗାନ କରିବା। ଜଳ ପ୍ରସେଚନ ମନ୍ତ୍ର। ଡାହାଣ ହାତରେ ପାଣି ଧରିବ। ଓଁ ଅଦିତେ ନମନସ୍ୟ। ଏହି ମନ୍ତ୍ରରେ ପୂର୍ବରେ ଡାହାଣରୁ ବାମକୁ ପାଣି ପକାଇବା। ଓଁ ଅନୁମତେ ନମନସ୍ୟ। ଏହି ମନ୍ତ୍ରରେ ପଶ୍ଚିମରେ ଡାହାଣରୁ ବାମକୁ। ଓଁ ସରସ୍ୱତେ ନମନସ୍ୟ। ଏହି ମନ୍ତ୍ରରେ ଉତ୍ତରରେ ଡାହାଣରୁ ବାମକୁ। ଓଁ ଦେବ ସବିତଃ ପ୍ରଶୁଭ ଯଜ୍ଞ ପ୍ରଶୁଭ ଯଜ୍ଞପତିଂ ଭଗାୟ ଦିବ୍ୟ ଗନ୍ଧର୍ବଃ କେତପୁଃ କେତଂ ନ ପୁନାତୁ ବାଚସ୍ପତିର୍ବାଚଂ ନ ସଦତୁ। ଏହି ମନ୍ତ୍ରରେ ବେଦୀ ଚାରିପଟେ ପାଣି ଛିଞ୍ଚିବା। 4 ଥର ଘିଅର ଆହୁତି। ଏହି ମନ୍ତ୍ର ଦ୍ୱାରା ବେଦୀର ଉତ୍ତର ଭାଗର ଜଳୁଥିବା ଦୁଇ ସମିଧାରେ ଆହୁତି ଦେବେ। ଓଁ ଅଗ୍ନେୟ ସ୍ୱାହା। ଇଦଂ ଅଗ୍ନେୟ ଇଦଂ ନ ମମଃ। ଓଁ ସୋମାୟ ସ୍ୱାହା। ଇଦଂ ସୋମାୟ ଇଦଂ ନ ମମଃ। ଏହି ମନ୍ତ୍ରରେ ବେଦୀର ଦକ୍ଷିଣ ଭାଗରେ ଜଳୁଥିବା ସମିଧାରେ ଆହୁତି ଦେବେ। ଓଁ ପ୍ରଜାପତୟେ ସ୍ୱାହା। ଇଦଂ ପ୍ରଜାପତୟେ ଇଦଂ ନ ମମଃ। ଓଁ ଇନ୍ଦ୍ରାୟ ସ୍ୱାହା। ଇଦଂ ଇନ୍ଦ୍ରାୟ ଇଦଂ ନ ମମଃ। ଏହି ମନ୍ତ୍ରରେ ସେ ଯଜ୍ଞର ମଧ୍ୟଭାଗରେ ଆହୁତି ଦେବେ। ପ୍ରାତଃକାଳୀନ ଆହୁତି ମନ୍ତ୍ର। ଓଁ ସୂର୍ଯ୍ୟ ଜ୍ୟୋତି ଜ୍ୟୋତିର୍ସୂର୍ଯ୍ୟ ସ୍ୱାହା।
ସୂର୍ଯ୍ୟବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା। ॐ ज्योतिर्सूर्य सूर्यो ज्योति ସ୍ୱାହା। ॐ ସଜୁର୍ଦେବେନ ସବିତ୍ରା ସଜୁରୁଷ ଚନ୍ଦ୍ରବତ୍ୟା ଯୁଷାଣ ସୂର୍ଯ୍ୟବେତୁ ସ୍ୱାହା। ॐ ଭୂରଗ୍ନये ପ୍ରାଣାୟ ସ୍ୱାହା। ଇଦं ଅଗ୍ନये ପ୍ରାଣାୟ ଇଦं ନମଃ। ॐ ଭୁବର୍ବାୟବେ ପାନାୟ ସ୍ୱାହା। ଇଦं ବାୟବେ ପାନାୟ ଇଦं ନମଃ। ॐ स्वरादित्याय व्यानाय ସ୍ୱାହା। ଇଦं ଆଦିତ୍ୟାୟ ବ୍ୟାନାୟ ଇଦं ନମଃ। ॐ ଭୂର୍ଭୁବସ୍ୱ ଅଗ୍ନିବାୟୁରାଦିତ୍ୟେଭ୍ୟଃ ପ୍ରାଣାପାନ ବ୍ୟାନେଭ୍ୟଃ ସ୍ୱାହା। ଇଦम् ଅଗ୍ନିବାୟୁରାଦିତ୍ୟେଭ୍ୟଃ ପ୍ରାଣାପାନ ବ୍ୟାନେଭ୍ୟଃ ଇଦं ନମଃ। ॐ आपज्योतिरसामृतं ବ୍ରହ୍ମ ଭୂର୍ଭୁବଃ ସ୍ୱରं ସ୍ୱାହା। ॐ यां मेधां ଦେବଗଣାः ପିତରଶ୍ଚ ପଶ୍ୟତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିନଂ କୁରୁ ସ୍ୱାହା। ॐ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ୟଦ୍ଭଦ୍ର ତନ୍ନ ଆଶୁଭ ସ୍ୱାହା। ॐ ଅଗ୍ନିନୟ ସୁପଥରାୟସ୍ମାन् ବିଶ୍ୱାନି ଦେବ ବାୟୁନାନି ବିଦ୍ୱାନ୍ ଯୁୟଧ ସୁଧୁରାହମେନ ଭୂୟିଷ୍ଠं ତେନ ଭକ୍ତିं ବିଧେମ ସ୍ୱାହା। ସାୟଙ୍କାଳୀନ ଆହୁତି ମନ୍ତ୍ର। ॐ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ॐ ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା। ଏହି ତୃତୀୟ ମନ୍ତ୍ରକୁ ମନରେ ଉଚ୍ଚାରଣ କରି ଆହୁତି ଦେବେ। ॐ ସ୍ୱାହା। ॐ ସଜୁର୍ଦେବେନ ସବିତ୍ରା ସଜୁରତ୍ରେନ୍ଦ୍ରବତ୍ୟା ଜୁଷାଣ ଅଗ୍ନିବେତୁ ସ୍ୱାହା। ॐ ଭୂରଗ୍ନये ପ୍ରାଣାୟ ସ୍ୱାହା। ॐ ଭୁବର୍ବାୟବେ ପାନାୟ ସ୍ୱାହା। ॐ स्वरादिताय व्यानाय ସ୍ୱାହା। ॐ ଭୂର୍ଭୁବସ୍ୱରଗ୍ନିବାୟୁରାଦିତେଭ୍ୟଃ ପ୍ରାଣାପାନ ବ୍ୟାନେଭ୍ୟଃ ସ୍ୱାହା। ॐ ଆପଜ୍ୟୋତିରସାମୃतं ବ୍ରହ୍ମ ଭୂର୍ଭୁବସ୍ୱରं ସ୍ୱାହା। ତିନିଥର ଗାୟତ୍ରୀ ମନ୍ତ୍ରର ଆହୁତି ଦେବେ। ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଏହିପରି ଆଉ ଦୁଇଥର ମଧ୍ୟ ଗାଇବେ। ॐ ରାଷ୍ଟ୍ରାୟ ସ୍ୱାହା। ଇଦं ରାଷ୍ଟ୍ରାୟ ଇଦं ନମଃ। ॐ ରାଷ୍ଟ୍ରାୟ ସ୍ୱାହା। ଇଦं ରାଷ୍ଟ୍ରାୟ ଇଦं ନମଃ। ॐ ରାଷ୍ଟ୍ରାୟ ସ୍ୱାହା। ଇଦं ରାଷ୍ଟ୍ରାୟ ଇଦं ନମଃ। ଏହି ମନ୍ତ୍ରରେ ତିନିଥର ଆହୁତି ଦେବେ। ॐ ସର୍ବଂ ବୈ ପୂର୍ଣ୍ଣଂ ସ୍ୱାହା। ଏହି ମନ୍ତ୍ରକୁ ମଧ୍ୟ ତିନିଥର ଉଚ୍ଚାରଣ କରିବେ। ॐ ତତ୍ଶ୍ରୀ ବ୍ରହ୍ମାର୍ପଣଂ ଅସ୍ତୁ। ହସ୍ତରେ ଜଳ ଧରି ଭୂମିରେ ଅର୍ପଣ କରିବେ। ଇତି ଅଗ୍ନିହୋତ୍ର ମନ୍ତ୍ରାଃ। ଆଜିର ଯଜ୍ଞପତ୍ର ଏଇଠି ସମାପ୍ତ ଘଟିଛି। ତେଣୁ ଆମେମାନେ ଘରେ ମଧ୍ୟ କଲାବେଳେ ଏହିଭଳି ଭାବରେ ଯଜ୍ଞ ପତ୍ରକ ବୋଲି ନିଜେ ମଧ୍ୟ କରିପାରିବା। ଆଜିର ପାଞ୍ଚଟିକୁ ମୁଁ ଏଇଠି ରଖୁଛି।